ପ୍ରକାଶ ପାଇଛେ +2ର ଆର୍ଟ୍ସ, ସାଇନ୍ସ, କମର୍ସର ଯେନ୍ ରିଜଲ୍ଟ, ଯେନ୍ଟାକି ବହୁତ ପିଲାମାନେ ଅପେକ୍ଷା କରି ରହିଥିଲେ। ଆଉ ଆଜି ଆମେ ଅଛୁ ନୂଆପଡ଼ା ଜିଲ୍ଲାରେ ଟପର ହେଇଥିବା, ଯେ କି ସାଇନ୍ସ ଷ୍ଟ୍ରିମ୍ରେ ଟପର ହେଇଛନ୍ ବିଶ୍ୱଜିତ ପ୍ରଧାନ, ତାକର ସାଙ୍ଗେ ଆମେ ବଲାଙ୍ଗୀର ଜିଲ୍ଲାର ବେନ୍ଦେର ଗାଁରେ ଅଛୁ। ତ ଆସୁନ୍, ତାକର ସାଙ୍ଗେ ସିଧାସଳଖ କଥା ହେମା ଯେ ଟୋଟାଲ ତାଙ୍କର ଷ୍ଟ୍ରାଟେଜି, ଯେନ୍ ଯାତ୍ରା କେନ୍ତା ଥିଲା, କେନ୍ତା କରି ଆଜି +2 ଲେଭେଲରେ ନୂଆପଡ଼ା ଜିଲ୍ଲାରେ ଟପର ହେଇପାରିଛନ୍। ବିଶ୍ୱଜିତ, କୋଶଲ 24 କେ ସ୍ୱାଗତ।
Thank you.
Okay, ତ ଆମେ ପହଲା ଜାନବାର୍ ଲାଗି ଚାହିଁମୁ, ଯେନ୍ ସକ୍ସେସ୍ ଆଜି ମିଲିଛେ, କେତେ ଖୁସି ଲାଗୁଛେ?
ବହୁତ ଖୁସି ଲାଗୁଛେ, ବହୁତ ଖୁସି ଲାଗୁଛେ। ଏତ୍କି ରିଜଲ୍ଟ ଆସବାର ଏକ୍ସପେକ୍ଟ ବି ନାଇଁ କରିଥି।
ଓକେ, ତ ଇ ଯେନ୍ କେନ ପଢୁଥିଲେ ଆଉ ସେନ ଯେନ୍ ଟିଚର୍ସ ଥିଲେ, ତାଙ୍କର ଗାଇଡ୍ କେନ୍ତା ଥିଲା?
ମୁଇଁ ପରଖି ଟାଇଗର ହାୟର ସେକେଣ୍ଡାରୀ ସ୍କୁଲ ଖରିଆରରେ ପଢୁଥିନି। ଆଉ ସେନ ଟିଚର ମାନଙ୍କର ଗାଇଡ୍ ବହୁତ ଭଲ ଥିଲା। ସେମାନେ ପୁରା ନିଜର ବହୁତ ପର୍ସନାଲି ଗାଇଡ୍ କରୁଥିଲେ ପିଲାମାନକେ।
ଆମେ ରିଜଲ୍ଟ ଦେଖୁଥିନୁ, କେମିଷ୍ଟ୍ରି ଆଉ ଫିଜିକ୍ସ, ଯେନ୍ଟା କି ହାର୍ଡ ସବଜେକ୍ଟ ବୋଲି କୁହାଯାଏସି ସାଇନ୍ସରେ, ସେ ସବଜେକ୍ଟ ମାନକେ 100ରୁ 100, ଏଇଟା ଗୋଟେ ଇଜି ୱାର୍କ ନାଇଁ, ସେ ହାର୍ଡ ୱାର୍କ କରିବାକୁ ପଡ଼ସି। ତ ଏଟାର ଲାଗି କେତେ ଘଣ୍ଟା କାଣା ପରିଶ୍ରମ କରିଥିଲ?
ଫିଜିକ୍ସ ସବୁ ତ ମୁଇଁ ଡେଲି 6ରୁ 7 ଘଣ୍ଟା ପଢୁଥିନି, ସେଲ୍ଫ ଷ୍ଟଡି କରୁଥିନି।
ଓକେ, ତ ଏଇ ଯେନ୍ ସକ୍ସେସ୍ ଲାଗି ଶ୍ରେୟ କାହାକେ ଦେବାର୍ ଲାଗି ଚାହୁଁଛ?
ଇତାର ଲାଗି, ସକ୍ସେସ୍ ଲାଗି ଶ୍ରେୟ ମୁଇଁ ମୋର୍ ମା'କେ, ମୋର୍ ଦିଦିକେ ଦେବାର୍ ଲାଗି ଚାହୁଁଛେଁ। ତାର୍ ସାଙ୍ଗେ ମୋର୍ ମାମୁଁ, ମାଇଁ ଆଉ ସମସ୍ତଙ୍କେ ଦେବାର୍ ଲାଗି ଚାହୁଁଛେଁ। ଆଉ ଆମର୍ କଲେଜର ଡାଇରେକ୍ଟର ସାର୍ ସାଙ୍ଗେ ଯେତେ ବି ଆମର୍ ସାର୍ ମାନେ ଥିଲେ, ସମସ୍ତେ କେ ଶ୍ରେୟ ଦେବାର୍ ଲାଗି ଚାହୁଁଛେଁ, ସାର୍ ମ୍ୟାଡ଼ାମ୍ ମାନକେ।
ଓ, ତ ଜିଲ୍ଲାରେ ଟପର ଗୋଟେ ଗୌରବର କଥା ହେ। ତ ଆଗକେ ଲାଇଫରେ ମାନେ ଏମ୍ କାଣା ରହିଛେ, କାଣା କରବାର୍ ଲାଗି ଚାହେଁ?
ଆଗକେ ମୁଇଁ ନିଟ୍ ଦେମି ବୋଲିକରି ଭାବୁଛେଁ।
ମାନେ ନିଟ୍ ହେଇକି କିଛି ଡକ୍ଟର ହେବାର୍ ଚାହୁଁଛ?
ହଁ।
ଓକେ, ସେ ଜନସେବା କରବାର୍ ଲାଗି ଚାହୁଁଛନ୍, ଯେନ୍ଟା କି ଗୋଟେ ବହୁତ ମହତ୍ କାମ ହେ। ବହୁତ ଷ୍ଟ୍ରାଟେଜି, ମାନେ ଇଜି ଲେଭେଲ ନେଇ ସେ, ଯେତେବେଲେ କି ଜିଲ୍ଲା ଟପର ହେବାର କଥା, ବହୁତ ପରିଶ୍ରମ କରବାକେ ପଡ଼ସି। ତ ପୁରା ଯାତ୍ରା କେନ୍ତା ଥିଲା, କେନ୍ତା କରି ଆଉ ସେନ ଆଡମିସନ କଲ, ପୁରା ପ୍ରୋସେସ କାଣା ଥିଲା?
ସେନ ତ ଆଡମିସନ୍
ହଁ, କହ।
ପହଲା ତ କଲେଜରେ ଆଡମିସନ୍ ଘରେ କଥା ହେଇଥିଲେ, ତାପରେ ସେମାନେ ସବେ ହଁ ବୋଇଲେକେ ଆଡମିସନ୍ କରାହେଲା।
ଓକେ। ଆଗକେ କାଣା କେନ୍ତା ପଢୁଥିଲ, କାଣା ସବୁ କ୍ଲାସମେଟ୍ ମାନେ କାଣା ସପୋର୍ଟ କରୁଥିଲେ?
କ୍ଲାସମେଟ୍ ମାନେ ବି ବହୁତ ଭଲ, ସବେ ସପୋର୍ଟ କଲେ, ସମୟ ବହୁତ ଭଲସେ ସପୋର୍ଟ କଲେ, ଟିଚର ମାନେ ବି ଆଉ ସମସ୍ତେ କଲେଜରେ ସପୋର୍ଟ କଲେ।
ଆଜି ଖାଲି ନୂଆପଡ଼ା ଜିଲ୍ଲା ଲାଗି ସେ ବଲାଙ୍ଗୀର ଜିଲ୍ଲା ଲାଗି ଖୁସିର କଥା, ଯେହେତୁ ବଲାଙ୍ଗୀର ଜିଲ୍ଲାର ଗୋଟେ ପିଲା ଇ ଟାଇପ୍ର ଗୋଟେ ସକ୍ସେସ୍ ଆନିକି ଆସିଛେ ଜିଲ୍ଲା ଲାଗି। ତ ଜିଲ୍ଲାବାସୀକେ କାଣା ମେସେଜ ଦେବା
ଲାଗି ଚାହୁଁଛେଁ ଯେ ହାର୍ଡୱାର୍କର କେନ୍ ସବଷ୍ଟିଟ୍ୟୁସନ୍ ନି ନା। ଯିଏ ବି ଯଦି ହାର୍ଡୱାର୍କ କରବା ବେଲେ ସେ ନିଶ୍ଚିତ ଭାବରେ ସକ୍ସେସ୍ ପାଇବା।
ଇହାଦେ ତମର ଏନ୍ତା ବହୁତଟେ ପିଲା ପ୍ରିପାରେସନ୍ କରୁଛନ୍, ଯେନ୍ତା କି ସେମାନଙ୍କର ବି ଗୋଟେ ୱିଶ୍ ଅଛେ କି ମୁଇଁ ବି ଜିଲ୍ଲାରେ ଟପର ହେମି। ତ ସେମାନକେ କାଣା ମେସେଜ ଦେବା ଲାଗି ଚାହବ, ଯେନ୍ ମାନେ ନେକ୍ସଟ ଇୟର +2 ଫାଇନାଲ ଇୟର ଏକ୍ଜାମ ଦେବେ?
ସେମାନେ ଯେନ୍ଟା ଟିଚର ମାନେ ପଢୁଛନ୍, ସେଟାକେ ଡେଲି ପଢିକରି ତାର ସାଙ୍ଗେ ବହି ପଢ଼ବାର୍ କଥା, ଯେନ୍ଟା କି +2 CHSE ର, ଆଉ ଭଲସେ ଫୋକସ୍ କରିକରି ପ୍ରାକ୍ଟିସ୍ କରିକରି ପଢ଼ବାର୍ କଥା।
ସବୁଠାନୁ ବଡ଼ ଫ୍ୟାକ୍ଟର ଯେନ୍ଟା କି ବ୍ୟାରିୟର କୁହାଯାଏ ଏଜୁକେସନରେ, ସୋସିଆଲ ମିଡ଼ିଆ, ଯେନ୍ଟାକି ୟୁଜ୍ କରୁଥିସନ୍। ଇହାଦେ ଯଦି ଦେଖମା, ଇହାଦେର ଷ୍ଟୁଡେଣ୍ଟ ମାନେ, ଯେନ୍ଥିର୍ ଲାଗି ଗୋଟେ ପ୍ରକାର ବ୍ୟାରିୟର ହେସି, ଲାଇଫରେ ସକ୍ସେସ୍ ନାଇଁ ମିଲେ। ତ ଆମେ ଜାନବାର୍ ଲାଗି ଚାହୁଁ, ବିଶ୍ୱଜିତ ନେ ସୋସିଆଲ ମିଡ଼ିଆ ୟୁଜ୍ କରିଥିଲ କି ନି କରିଥି?
ସୋସିଆଲ ମିଡ଼ିଆ ତ ହେତ୍କି ୟୁଜ୍ ନି କରୁଥି। ଆଉ ସେ କଲେଜରେ ପଢ଼ଲା ବେଲେ ସେନ ତ ମୋବାଇଲ ଏଲାଉ ନି ସେ।
ଏଲାଉ ନି?
ହଁ।
କାରଣ ସୋସିଆଲ ମିଡ଼ିଆ ୟୁଜ୍ ନି କରିଥି?
ସୋସିଆଲ ମିଡ଼ିଆ ପୁରା ୟୁଜ୍ ନି କରିଥି, ଖାଲି ହ୍ୱାଟ୍ସଅପ୍।
ଖାଲି ହ୍ୱାଟ୍ସଅପ୍ ୟୁଜ୍ କରୁଥିଲ?
ହଁ।
ତ କହି ନି ହୁଏ ଯେନ୍ ହିସାବେ ଖୁସି ଲାଗୁଛି ଯେ।
ଗାଁ ଲୋକମାନେ ପୁରା ଜିଲ୍ଲା ସାରା କେନ୍ତା ଶୁଭେଚ୍ଛା?
ହଁ, ଗାଁରେ ଜିଲ୍ଲା ସାରା ସବୁ ବହୁତ ଖୁସି ଅଛନ୍। ତାକର୍ ସାର୍ ମାନେ, ଡାଇରେକ୍ଟର ସାର୍ ବହୁତ ତାକେ ପ୍ରେରଣା ଦେଇଛନ୍। ବାର ବାର ବାବୁ ଏନ୍ତା ପଢ଼, ସେନ୍ତା ପଢ଼ ବୋଲି ତାକେ ସେପାରେଟ୍ ଏକ୍ସଟ୍ରା କ୍ୱାର୍ଟର ବି ଦଉଥିଲେ। ଆରୁ ଲେକ୍ଚର ମାନେ ବି ସେ ଭଲ୍ ହିସାବେ ରଖିଥିଲେ। ଆରୁ ପରିଶ୍ରମ ବି ବେଶୀ କରିଛେ। ତାର୍ ପରିଶ୍ରମର ଫଲ୍ ଆଜି ପେଇଥିବାରୁ ମୁଇଁ ବହୁତ ଖୁସି ଅଛେଁ। ପୁଣି ଘରେ ବି ସେ ଛୁଆ ଦିନୁ ପୁରା ଶାନ୍ତିଶୀଳ, ପଢ଼ାପଢ଼ିରେ ବି ଭଲ୍ ଘରୁ ଛୁଆ ବେଲୁ ସେ ଭଲ୍ ପଢ଼ାପଢ଼ି କରୁଛେ। ଆର୍ ପଢ଼ାପଢ଼ିରେ ତାର ମାମୁଁ, ମାଇଁ, ସେ ତାର୍ ଦିଦି, ମୋର୍ ସବକର୍ ଇଟା ଅଛେ, ତାର୍ ବେଶୀ ମେହନତ ଅଛେ। ହଁ, ବାବୁର୍ ପଢ଼ାପଢ଼ି ଲାଗି ଇହାଦେ ଆଗକେ ଯାଇ ପାରତା ଯେ, ତ ମୋର୍ ପାଖେ ଟିକେ ଆର୍ଥିକ ଅବସ୍ଥା ପୁରା ଇଟା ଅଛେ, ଲୋ ଅଛେ। ଆରୁ ମୁଇଁ ଯେହିଁ ତେହିଁ କରି ପଢ଼ାପଢ଼ି କରିଛେଁ। ଆର୍ ଆଗକେ ଯଦି ବି ଭଲ୍ ଇହାଦେ ମେଡ଼ିକାଲ୍ କର୍ତା, କାଣା କର୍ତା ବେଲେ ଭଲ୍ କରି ପଇସା ପତର୍ ହେଇପାରଲେ ତ କର୍ମୁ। ସରକାରର କିଛି ସହଯୋଗ ସୁବିଧା ସହଯୋଗ ମିଲି ପାରବା ବେଲେ ଆଗକେ ଯାଇ ପାରବା। ଆରୁ ନି ହେଲେ ମୁଇଁ ନିଜେ ହିଁ ଏତ୍କି ଦୂରକେ ନେଇ ନି ପାରେ।